ଅଜିତ ଦାସ ମୋର ଗୋଟେ ପିଲାଦିନର ବନ୍ଧୁ ଏବଂ ଭୁବନେଶ୍ୱର ବାର ଆସୋସିଏସନ ପ୍ରେସିଡେଣ୍ଟ ଥିଲେ, ଜଣେ ଉଚ୍ଚକୋଟୀର ଲୟର, ତିନିଥର ପ୍ରେସିଡେଣ୍ଟ। ସେ ଖୁବ୍ ବଢ଼ିଆ ଲୋକ, ସାଧା ସିଧା ଲୋକ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କୁ ନେଇ, ହରେକୃଷ୍ଣ ମହତାବଙ୍କୁ ନେଇ, ସତପ୍ରଭ ମହାନ୍ତିଙ୍କୁ ନେଇ ଏଠି ଗୋଟେ କ୍ୟାପିଟାଲ ଲ କଲେଜ ଆମେ କରିଛୁ। ଏଥର LLM ଖୋଲୁଛୁ। ସେ ଥିଲା, ପ୍ରସ୍ତାବ ଦେଇଥିଲା LLM ଖୋଲିବା ପାଇଁ। ତା ପ୍ରସ୍ତାବକୁ ଆମେ ଗ୍ରହଣ କରି ଏ ବର୍ଷ ଖୋଲୁଛୁ LLM। ଖୁବ୍ ଭଲ ଲୋକ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଦୀର୍ଘ 50 ବର୍ଷର ସମ୍ପର୍କ ଆମର। ସେ ଛାତ୍ରବେଳୁ ମୋତେ ଭାରି ଭଲ ପାଏ। ଖୁବ୍ ଭଲ ଲୋକ, ଉଚ୍ଚ କୋଟିର ଲୋକ। ତିନିଥର ଭୁବନେଶ୍ୱର ବାର ଆସୋସିଏସନର ପ୍ରେସିଡେଣ୍ଟ ସେ। ତାଙ୍କ ବିୟୋଗରେ ଆମେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଏବେ ଆମର ସେ କଲେଜ, କ୍ୟାପିଟାଲ ଲ କଲେଜର ଗଭର୍ଣ୍ଣିଂ ବଡ଼ିର ଜଣେ ମେମ୍ବର ଥିଲେ। ମୂଳରୁ ମହତାବଙ୍କ ସାଙ୍ଗରେ ତାଙ୍କର ସଂଶ୍ଳିଷ୍ଟ ଥିଲେ, କଲେଜ ପାଇଁ କରୁଥିଲେ। ଭୁବନେଶ୍ୱର ବାରରେ ଜଣେ ସିନିୟର ଆଡ଼ଭୋକେଟ୍ ଥିଲେ, ପ୍ରେସିଡେଣ୍ଟ ଥିଲେ। ଆଉ ତାଙ୍କର ବର୍ତ୍ତମାନରେ ଆମର ବହୁତ ବଡ଼ କ୍ଷତି ହୋଇଛି। ଆଉ ମୁଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ଡେଥ୍ ହେଲା, ଦେହ ଖରାପ ହେଇଥିଲା, ହସ୍ପିଟାଲରେ ଆଡ଼ମିଟ୍ ହେଲେ। ହେଲା ପରେ ଆଇସିୟୁକୁ ଗଲେ, ଆଇସିୟୁରୁ ଭେଣ୍ଟିଲେଟରକୁ ଗଲେ। ମଣିଷ ଜନ୍ମ ହେଇଛି, ମୃତ୍ୟୁ ତ ଅବଶ୍ୟମ୍ଭାବୀ। ଚାଲିଗଲେ ଆଉ ବହୁତ କମ୍ ବୟସରେ।
ଅଜିତ ସାର୍ ମୋର ଗୁରୁ ଥିଲେ। କହିବାକୁ କାନ୍ଦ ଲାଗୁଛି। ବାପା ମାଠୁ କେଉଁ ଯୁଗରୁ କୁଆଡ଼େ ଆସିକି ଆମେ ଏଠି ଓକିଲାତି କଲୁ। ତାଙ୍କ ଯୋଗୁଁ ଭୁବନେଶ୍ୱର ଟାଉନରେ ଆମକୁ ଚିହ୍ନିଲେ, କ୍ୟାପିଟାଲରେ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ଗୁରୁଦେବ ଆମକୁ ମଣିଷ କରିଛନ୍ତି, ଆମକୁ କ୍ୟାପିଟାଲରେ ଠିଆ କରିଛନ୍ତି। ତେଣୁ ତାଙ୍କ ଏକାଦଶ କାର୍ଯ୍ୟରେ ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ଆମେ କାମନା କରୁଛୁ।
ସିଏ ମୋର ସ୍କୁଲ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ମୋର ସ୍କୁଲରୁ ଆମେ ଏକାଠି, ମୋ ଚାହେଁ ସିନିୟର ଥିଲେ 3-4 ବର୍ଷ। ଆମେ ଏକାଠି ସ୍କୁଲ, ମୁଁ କ୍ୟାପିଟାଲ ହାଇସ୍କୁଲରେ ପଢ଼ୁଥିଲି, ସେ ୟୁନିଟ୍ ୱାନ୍ ଥିଲେ। ତାପରେ ବିଜେବି କଲେଜରେ ଆମେ ପଢ଼ୁଥିଲୁ, ସେ କିନ୍ତୁ ବାଙ୍କି କଲେଜରୁ ପାସ୍ କଲା ପରେ ସିଏ 1975 ମସିହାରେ ପ୍ରଫେସନରେ ଜଏନ୍ କରିଥିଲେ, ମୁଁ 78 ମସିହାରେ ଜଏନ୍ କରିଥିଲି। As a lawyer, he is very deep and well versed with law. ତେଣୁକରି ବହୁତ ଲୋକ କହନ୍ତି a right person in a wrong place. ମାନେ ତାଙ୍କର ଲର ନଲେଜ ଏବଂ ଲର ଯେଉଁ ଡେପ୍ଥ ଥିଲା, ସେ ତାକୁ ନିଜେ ଏକ୍ସପ୍ଲୋର କରିପାରିନଥିଲେ। ଏତେ ନଲେଜ, ଏତେ ଇଏ ଥିଲା ତାଙ୍କର, ଡିପ୍ କ୍ଲାରିଟି ବହୁତ ଥିଲା ଏବଂ ବାମପନ୍ଥୀ ଚିନ୍ତାଧାରାର ଲୋକ ଥିଲେ ଟିକେ। ତେଣୁକରି ସେଥିପାଇଁ ସୋସିଆଲ ଜଷ୍ଟିସ୍ ଆସ୍ପେକ୍ଟଟାକୁ ସେ ବହୁତ ଦେଖନ୍ତି। ଆଉ ସେ ଜୀବନରେ ବହୁତ ଆଗକୁ ଯାଇପାରିଥାନ୍ତେ ଯଦି। ଡେଥ୍ ବେଳେ ତାଙ୍କୁ 71-72 ହେବ। ତାଙ୍କର ଅଫିସିଆଲ ଏଜ୍ ବୋଧେ ଯାହା 52, but I think must be around 72-73, 72-73 ବର୍ଷ ହେଇଥିଲା।